ତୁ ଯା, ଯା ମୋ ଓଠର ହସ ତୁ ଯା, ଯା ମୋ ଓଠର ହସ ତୁ ଯା, ଯା ମୋ ଓଠର ହସ ତୁ ଯା। ମୋ ପ୍ରିୟା ଓଠରେ ରହି ହସୁଥିବୁ, ଭୁଲି ନିଜ ଠିକଣା। ସୀମନ୍ତେ ସିନ୍ଦୁର ତାର ଟାଣିଲା ଲକ୍ଷ୍ମଣ ଗାର, ସୀମନ୍ତେ ସିନ୍ଦୁର ତାର ଟାଣିଲା ଲକ୍ଷ୍ମଣ ଗାର। ପାରିବିନି ଦେଖି ବଧୁ ବେଶ ତାର। ଯା ମୋ ଓଠର ହସ ତୁ ଯା, ଯା ମୋ ଓଠର ହସ ତୁ ଯା। ମାରି ଦେଇ ଗଲା ଆଜି ସିଏ, ଛାଡ଼ି ଦେଇ ଅଧା ବାଟରେ। ଦୋଷ ତାକୁ ଦେବିନି ମୁଁ କେବେ, ସିଏ ବି ତ ଥିବ ଦୁଃଖରେ। ହୋ ହେଇଗଲି ପର ମୁଁ ତା ପାଇଁ, ଆଉ ଜଣେ ହବ ନିଜର। କେମିତି ସହିବ ଏଇ ଛାତି, ଯେବେ ହବ ସିଏ ଆଉ କାର। ହୋ ସ୍ୱାମୀ ହାତ ଧରି ସିଏ ଚାଲିଯିବ, ମୁଣ୍ଡେ ରଖି ଓଢ଼ଣା। ଗଢ଼ିବ ନୂଆ ସଂସାର, ଛିଡ଼ିଲା ପୁରୁଣା ଡୋର। ଗଢ଼ିବ ନୂଆ ସଂସାର, ଛିଡ଼ିଲା ପୁରୁଣା ଡୋର। ସରିଲା କାହାଣୀ ଏଇଠି ଆମର। ଯା ମୋ ଓଠର ହସ ତୁ ଯା, ଯା ମୋ ଓଠର ହସ ତୁ ଯା। କେବେ ଯଦି ଦେଖା ମୋର ହବୁ, ମୁହଁ ମୋଡ଼ି ବୁଲି ଚାଲିଯିବୁ। ଜାଣିଛି ପ୍ରେମିକ ପାଏ ଦୁଃଖ, ପ୍ରେମରେ ତ ଏଇ ଏକ ଗଳ୍ପ। ଶଙ୍ଖା ତୋର ବଜ୍ର ହୋଇଯାଉ, ହସୁଥାଉ ସିନ୍ଦୁର ତୋ ସଦା, ଓଠେ ତୋର ସଦା ହସ ରହୁ। କୋହ ସବୁ ମୋ ଭାଗ୍ୟରେ ଲେଖା। ପ୍ରେମ କରି ତତେ ପାଇଲି ମୁଁ, ମୋ ପ୍ରେମର ପାଉଣା। ଅସରା ଲୁହର ଧାର ସରୁନି ଆଖିରୁ ମୋର, ଅସରା ଲୁହର ଧାର ସରୁନି ଆଖିରୁ ମୋର। ପାଇଛି ପ୍ରେମର ଏଇ ଉପହାର। ଯା ମୋ ଓଠର ହସ ତୁ ଯା, ଯା ମୋ ଓଠର ହସ ତୁ ଯା, ଯା ମୋ ଓଠର ହସ ତୁ ଯା, ଯା ମୋ ଓଠର ହସ ତୁ ଯା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଆଜି ବହୁତ ହି ସୁନ୍ଦର ସ୍ୟାଡ୍ ସଙ୍ଗଟି ବନେଇଛି। For that I would love to thank E News Odia production house, ଯାଙ୍କ ପାଇଁ ଗୀତ ପସିବଲ୍ ପାରିଛି। Wonderful and legendary music director Shanti Raj Khosla sir ବହୁତ ହି ସୁନ୍ଦର ଗୀତ କରିଛନ୍ତି। ଆଜ୍ ୟୁଜୁଆଲ୍ ଏ ଗୀତଟିକୁ ଲେଖିଛନ୍ତି ପାର୍ଥ ସାରଥୀ ଦାସ ସାର୍। ଅତି ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ୍। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଏ ଗୀତକୁ ଡେଫିନେଟଲି ଏନ୍ଜୟ।
ନମସ୍କାର। ଆଜି ଏକ ଦୁଃଖଭରା ଗୀତ ରେକର୍ଡ଼ିଂ ହେଲା। ବିବାହର ପର୍ବ, ପ୍ରେମିକାଟେ ବିବାହ ଯାଉଛି, ପ୍ରେମିକଟି ଭାବୁଛି କ'ଣ, ଉପାୟହୀନ ପ୍ରେମିକଟିଏ ତା ଓଠର ହସ ତା ପ୍ରେମିକା ଦେଉଛି। ଏଇଭଳି ଏକ ଗୀତଟି ଆଜି ରେକର୍ଡ଼ିଂ ହେଇଛି ହ୍ୟୁମାନ ସାଗର ଭାଇଙ୍କ କଣ୍ଠରେ, ଶାନ୍ତି ଭାଇଙ୍କ ମ୍ୟୁଜିକ୍ରେ। ମୁଁ ସେ ଗୀତର ଗୀତିକାର। ଭାବୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ ଏବଂ ଯଦି ଭଲ ଲାଗେ ଆପଣ ନିଶ୍ଚିତ ଇ ନ୍ୟୁଜ୍ ଦେଖିବେ ଏବଂ କମେଣ୍ଟ ଦେବେ।
ନମସ୍କାର, ମୁଁ ଶାନ୍ତିରାଜ ଖୋସଲା, ସଙ୍ଗୀତ ନିର୍ଦ୍ଦେଶକ। ଆଜି ଗୋଟେ ବହୁତ ବଢ଼ିଆ ଗୀତ ଡବିଂ ହେଲା ହ୍ୟୁମାନ ସାଗରଙ୍କ କଣ୍ଠରେ, ଆଉ ତାର ଗୀତିକାର ଥିଲେ ପାର୍ଥ ସାରଥୀ ଦାସ। ଆଉ ଇ ନ୍ୟୁଜ୍ ପାଇଁ ଆମେ ପାର୍ଥଙ୍କର ମୋର ଏଇ ହ୍ୟୁମାନର ଗୋଟେ ଗୀତ ଅଲରେଡ଼ି ଯାଇଛି, ପୁଣି ଆଜି ଗୋଟେ ଗୀତ ହେଲା। ଆଉ ଗୀତଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ସ୍ୟାଡ୍ ରୋମାଣ୍ଟିକ୍ ସଙ୍ଗ୍। ଆଉ ଆପଣମାନେ ସେ ଗୀତକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।